ଜୟ ଜଗନ୍ନାଥ। ସେ ଈଶ୍ୱର ନିର୍ବିକାର, ନିର୍ବିକଳ୍ପ, ସର୍ବତ୍ର ବିଦ୍ୟମାନ। ତେଣୁ ଏହା କହି ମୂର୍ତ୍ତି ପୂଜାର ବିରୋଧ କରୁଥିବା ଲୋକମାନେ ଯେତେବେଳେ ତାକୁ ଅମାନ୍ୟ କରି ନିଜର ଯୁକ୍ତି ବାଢ଼ନ୍ତି, ସେମାନେ ଭାବି ରଖିବା ଉଚିତ, ସେମିତି ଯୁକ୍ତି କରିବା ଅପେକ୍ଷା ନିଜକୁ ସତ୍ପଥର ଯାତ୍ରୀ କରି ଆଗକୁ ବାଟ କଢ଼େଇ ନେଇଯିବା ଉଚିତ। କାହିଁକିନା ଅଯଥା ସମୟ ଯୁକ୍ତିତର୍କରେ ନ ବିତେଇ ସତ୍ ମାର୍ଗରେ ଚାଲିଲେ, ଭଲ କାମ କଲେ ତାର ପରିଣାମ ହୁଏତ ଭଲ ହୁଏ। ଏହି ପରିପ୍ରେକ୍ଷୀରେ ଆମେ ଗୋଟେ ଉଦାହରଣ ନେଇପାରିବା। ଯେମିତିକି ଜଣେ ସାଧୁ ଥିଲେ, ସିଏ କିଛି ଭକ୍ତଙ୍କୁ ଅନେକ ସ୍ଥାନରେ ପ୍ରଣାମ କରିବା ପାଇଁ କହିଲେ। ଆଉ ଯେତେବେଳେ ଭକ୍ତମାନେ ପ୍ରଣାମ ନ କଲେ, କିଛି ଭକ୍ତମାନେ ଯୁକ୍ତି କଲେ ଯେ କାହିଁକି ଆମେ ସେ ପଥର ମୂର୍ତ୍ତିରେ ନିଜର ମୁଣ୍ଡ ନୁଆଇବୁ। ସେଇ ପରିପ୍ରେକ୍ଷୀରେ ସାଧୁ ଜଣକ କହିଥିଲେ ଯେ ତୁମେ ଯାହାକୁ ପଥର ମୂର୍ତ୍ତି କହୁଛ, ସେଇ ପଥର ମୂର୍ତ୍ତି ସେ ଈଶ୍ୱରଙ୍କର ପ୍ରତୀକାତ୍ମକ ହିସାବରେ ଆମେ ତାଙ୍କୁ ଗ୍ରହଣ କରୁ। ଆଉ ରହିଲା କଥା, ସେଇ ପଥର ମୂର୍ତ୍ତିର ସମୟ ଅବଧି ତୁମ ଜନ୍ମର ବହୁ ପୂର୍ବରୁ, ତେଣୁ ଆୟୁଷ ବା ବୟସ ଦୃଷ୍ଟିକୋଣରୁ ସେ ମୂର୍ତ୍ତି ଗୁଡ଼ିକ ତୁମଠୁ ବହୁତ ବଡ଼। ଆଉ ଏମିତି ଯଦି ଦେଖାଯାଏ, ତୁମର ରକ୍ତ ମାଂସର ଶରୀର ଅପେକ୍ଷା ସେ ପଥର ମୂର୍ତ୍ତି ଶୁଦ୍ଧ ଏବଂ ପବିତ୍ର। ଆଉ ଯଦି ଶକ୍ତି ଦୃଷ୍ଟିକୋଣରୁ ବିଚାର କରାଯାଏ, ତାହେଲେ ସେ ପଥର ମୂର୍ତ୍ତି ତୁମଠୁ ଅନେକ ମାତ୍ରାରେ ଶକ୍ତ। ତେଣୁ ଯଦି ଇଚ୍ଛା ହେଉଛି, ତାହେଲେ ନିଜ ମୁଣ୍ଡକୁ ସେଇ ପଥର ମୂର୍ତ୍ତିରେ ବାଡ଼େଇ ଦେଖିପାର। ବାସ୍ତବିକ କଥାଟି ହେଉଛି ଯେ ଯଦି ଆମେ ପଥର ମୂର୍ତ୍ତିରେ ସେ ଈଶ୍ୱରଙ୍କର ସତ୍ତାକୁ ଅନୁଭବ କରିପାରୁଛେ, ତାହେଲେ ତାକୁ ମାନ୍ୟ କରିବାରେ କ୍ଷତି କ'ଣ? ଏମିତିରେ ବି ତ ଶ୍ରୀମଦ୍ ଭଗବତ ଗୀତାରେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ମଧ୍ୟ କହିଛନ୍ତି ଯେ ଭକ୍ତଟିଏ ଭକ୍ତିରେ ତାଙ୍କୁ ଯାହା ବି ଅର୍ପଣ କରନ୍ତି, ସେ ତାଙ୍କୁ ଆନ୍ତରିକତାର ସହିତ ଗ୍ରହଣ କରନ୍ତି। ତ କାହାକୁ ଭକ୍ତମାନେ ସବୁ କ'ଣ ସବୁ ପ୍ରଦାନ କରନ୍ତି ବା ଅର୍ପଣ କରନ୍ତି? ହୁଏତ ସେଇ ପ୍ରତୀକାତ୍ମକ ହିସାବରେ କୌଣସି ପଥର ମୂର୍ତ୍ତି ସାମ୍ନାରେ ହେଉ ବା କୌଣସି ସଜୀବ ନିର୍ଜୀବଙ୍କ ପାଖରେ ସେସବୁକୁ ଉପସ୍ଥାପନ କରାଯାଇପାରେ। ଯେମିତିକି କୌଣସି ନିରୀହ ଅସହାୟ ଲୋକଙ୍କୁ ମଧ୍ୟ ସାହାଯ୍ୟ କରାଯାଏ, କୌଣସି ପଶୁକୁ ମଧ୍ୟ କିଛି ଦେଇ ହୁଏ। ଏହି ପରିପ୍ରେକ୍ଷୀରେ ଆମେ କହିପାରିବା ଯେ ଈଶ୍ୱର ସର୍ବତ୍ର ବିଦ୍ୟମାନ, ସେ ସବୁକିଛି ଦେଖୁଛନ୍ତି। ତେଣୁ ଯେତେବେଳେ କେହି ବି ତାଙ୍କୁ ଅମାନ୍ୟ କରନ୍ତି, ତାଙ୍କ ସତ୍ତାକୁ ଅମାନ୍ୟ କରନ୍ତି, ସେ ତାଙ୍କୁ ଛୋଟ ପିଲା ଭାବି କ୍ଷମା କରିଦିଅନ୍ତି, ଠିକ୍ ବାପା ମାଆଙ୍କ ଭଳି। ତେଣୁ ଆମ ସଂସ୍କୃତି ମହାନ, ତେଣୁ ସଂସ୍କୃତିକୁ ଗ୍ରହଣ କରିବା ଉଚିତ। ଆଉ ଯେଉଁମାନେ ସଂସ୍କୃତିର ବାସ୍ତବିକତାକୁ ଜାଣିନାହାନ୍ତି, ସେମାନେ ନିନ୍ଦା କରିବାରୁ ନିଜକୁ ଅଟକେଇବା ଉଚିତ। ଭାବିବେ ନିଶ୍ଚିତ। ଜୟ ଜଗନ୍ନାଥ।